ଆଖିପିଛୁଳାକେ ମନ୍ଦିରରେ କଳାକନା ବୁଲାଇ ଦେଉଛନ୍ତି ଦୁର୍ବୃତ୍ତ। ଥମୁନି ମନ୍ଦିର ଚୋରି। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଦୁର୍ବୃତ୍ତମାନେ ସହରର ଗୋଟିଏ ପରେ ଗୋଟିଏ ମନ୍ଦିରରୁ ଚଲାଇଛନ୍ତି ସିରିଜ ହରିଲୁଟ୍। ଏଭଳି କ୍ରମାଗତ ଭାବେ ବୌଦ୍ଧ ସହରର ବିଭିନ୍ନ ଦେବାଦେବୀ ମନ୍ଦିରରୁ ଦୁର୍ବୃତ୍ତମାନେ ତାଲା ଓ ଦାନହୁଣ୍ଡି ଭାଙ୍ଗି ଟଙ୍କା, ସୁନା ଅଳଙ୍କାର ସବୁକିଛି ଲୁଟି ନେଇଛନ୍ତି। ଆଉ ସେମାନଙ୍କୁ ଚିହ୍ନିବା ତ ଦୂରର କଥା, ସେମାନଙ୍କର ଟେର୍ ପାଉନି ପୋଲିସ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତ ମାସ 5 ତାରିଖରେ ଦୁର୍ବୃତ୍ତମାନେ ମା ଭୈରବୀଙ୍କ ମନ୍ଦିରରୁ ଦାନ ହୁଣ୍ଡି ଭାଙ୍ଗି ସବୁ ଅର୍ଥ ଲୁଟି ନେଇଥିଲେ। ଗତକାଲି ବିଳମ୍ବିତ ରାତିରେ ମଧ୍ୟ ପୁଣି ଥରେ ଏହି ମନ୍ଦିରରୁ ଦୁର୍ବୃତ୍ତମାନେ ମା ଭୈରବୀଙ୍କ ଦୁଇଟି ତକ ସୁନାରେ ନିର୍ମିତ ଆଖି ସହିତ ସୁନାର ଟିକିଲି ତାଡ଼ି ନେଇଛନ୍ତି। କେବଳ ସେତିକି ନୁହେଁ, ପାଖରେ ଥିବା ଗାୟତ୍ରୀ ମନ୍ଦିରରୁ ଦାନହୁଣ୍ଡି ଭାଙ୍ଗି ଟଙ୍କା, ସୁନା, ରୂପା ମଧ୍ୟ ଲୁଟି ନେଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ସୂଚନା ଅନୁଯାୟୀ, ଭୈରବୀ ମନ୍ଦିରର ପୂଜକ ସକାଳୁ ସକାଳୁ ମନ୍ଦିର ପୂଜା କରିବାକୁ ଆସିଥିବା ସମୟରେ ଦେଖିଥିଲେ ଗେଟ୍ର ତାଲା ଭଙ୍ଗାଯାଇ ତଳେ ପଡ଼ି ରହିଛି। ସେ ସଙ୍ଗେ ସଙ୍ଗେ ଏକଥା ମନ୍ଦିର ପରିଚାଳନା କମିଟିକୁ ଖବର ଦେଇଥିଲେ। ଏହାସହ ପୋଲିସକୁ ମଧ୍ୟ ସୂଚନା ଦେଇଥିଲେ। ମା ଭୈରବୀ ମନ୍ଦିରରୁ ଗତ 5 ତାରିଖରେ ଦୁର୍ବୃତ୍ତମାନେ ହୁଣ୍ଡି ଭାଙ୍ଗି ଲୁଟି ନେଇଥିଲେ। ସେହିପରି ସହରର ଗାୟତ୍ରୀ ମନ୍ଦିରରେ ମଧ୍ୟ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ସକାଳେ ଏ ଖବର ଜାଣିବା ପରେ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବୌଦ୍ଧ ଜିଲ୍ଲାରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।